ନୂଆବର୍ଷ ପାଇଁ ମଧ୍ୟରାତ୍ରରୁ ଶ୍ରୀମନ୍ଦିର ଖୋଲାକୁ ବିରୋଧ କରାଯାଇଛି। ବିରୋଧ କରି ଗଜପତି ମହାରାଜା, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି। ଚିଠି ଲେଖିଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ଏହା ଆଦୌ ସମୀଚୀନ ନୁହେଁ। ପ୍ରତ୍ୟେକ ବର୍ଷ ଧର୍ମଶାସ୍ତ୍ରବିତ୍ ଏବଂ ସଂସ୍କୃତି ବିଶାରଦ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେଣୁ ଜାନୁଆରୀ 1 ତାରିଖ ପାଇଁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାନଯାଉ, ମହାପ୍ରଭୁଙ୍କର ସ୍ୱାଭାବିକ ଦୈନନ୍ଦିନ ନୀତିକାନ୍ତିର ବ୍ୟବସ୍ଥା କରାଯାଉ ବୋଲି ସେ ଦାବି କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭକ୍ତ ଏବଂ ବରିଷ୍ଠ ସେବାୟତ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଆମମାନଙ୍କର ଏପ୍ରିଲ 14 ତାରିଖରେ ଓଡ଼ିଆ ନବବର୍ଷ, ସେହି ଦିନଠାରୁ ପାଞ୍ଜି ପ୍ରଚଳନ କରାଯାଇଥାଏ। ତେବେ ଇଂରାଜୀ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କିଛି କରାଯାଇନଥାଏ। କିନ୍ତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲୁଥିବାରୁ ଛତିଶା ନିଯୋଗରେ ପାରିତ ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ ରାତି 2ଟା ପରେ ଦ୍ୱାରଫିଟା ନୀତି ସହିତ ରାତି 11ଟାରେ ପହୁଡ଼ ଅନୁଷ୍ଠିତ ହେଉଛି। କିନ୍ତୁ ଇଂରାଜୀ ନୂଆବର୍ଷ ପୂର୍ବଦିନ ଠାକୁରଙ୍କର ପହୁଡ଼ ନୀତି କରାଯିବା ଆବଶ୍ୟକ ବୋଲି ସେବାୟତ କହିଛନ୍ତି। ଏହି ଘଟଣା ସମ୍ପର୍କରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହା ଆବଶ୍ୟକତା ରହିଛି ତାହା କରାଯାଉଛି। ଏନେଇ ବହୁ ତର୍ଜମା କରାଯାଇଛି ଏବଂ ମୁକ୍ତି ମଣ୍ଡପଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଯେମିତି କୌଣସି ଅସୁବିଧା ହେବ ନାହିଁ ସେହିପରି ବ୍ୟବସ୍ଥା କରାଯିବ।
ହେଉଛି ଆମର ରାତ୍ର 11ଟାରେ ପହୁଡ଼ ହେବା ପାଇଁ ବ୍ୟବସ୍ଥା ହେଇଛି। ବର୍ତ୍ତମାନ ବି ରାତି 11ଟାରେ ପହୁଡ଼ ଚାଲିଛି। ବର୍ତ୍ତମାନ ନୂଆ ବର୍ଷ ପାଇଁ ବିଶେଷ ଭାବରେ ବହୁତ ଲକ୍ଷ ଲକ୍ଷ ଲୋକ ଯେଉଁ ହେଉଛନ୍ତି, ସେଥିପାଇଁ ପୂର୍ବରୁ ଦୁଆର ଫିଟେଇ ଦେବା, ମାନେ ପହୁଡ଼ ସାରିକିରି ଘଣ୍ଟେ ଭିତରେ ଦୁଆର ଫିଟେଇ ଦେବାଟା ଯେଉଁ ଚାଲିଛି, ତାପରେ ଯେତେବେଳେ ପ୍ରତିବାଦ ବିବାଦ ସବୁ ଆସିଲାଣି, ସେଇଟା ଆମେ କେବେ ଚାହୁଁନାହୁଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ପହିଲା ଭୋଗ ନୀତି ଚାଲିଛି। ପହିଲି ଭୋଗରେ ଆମର ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି ଯେ ଦିନ ରାତ୍ର 2 ଘଣ୍ଟା ସମୟରେ ଦ୍ୱାର ଫିଟିବ ଏବଂ ଭୋର ଭୋର ପହିଲି ଭୋଗକୁ ସମାପ୍ତ କରାଯିବ। ତେଣୁକରି ବ୍ୟବସ୍ଥା ଆମର ଅଛି। ତେଣୁକରି ଯେତେବେଳେ ଏଇ ବ୍ୟବସ୍ଥା ଅଛି, ପହିଲି ଭୋଗ ଚାଲିଛି, ଆମର ପହିଲି ଭୋଗ ଯେଉଁ ସମୟରେ ଛତିଶା ନିଯୋଗ ମୋହର ମାରିଛି ଏବଂ ପରିଚାଳନା କମିଟି ମୋହର ମାରିଛି, ସେଇ 2ଟା ସମୟରେ ଦ୍ୱାର ଫିଟାଯାଉ ଏବଂ ଦ୍ୱାର 2ଟା ସମୟରେ ଫିଟିଲା ପରେ ଭକ୍ତମାନେ ଯେମିତି ଦର୍ଶନ ପାଇବା କଥା ଭଲ ଭାବରେ ପାଇବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନିକ ତରଫରୁ ହେଇଛି। ଏବଂ ଆମର ନବବର୍ଷ ହେଉଛି ଆମର ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି। ଆମର ସେଇଠୁ ନବବର୍ଷର କାର୍ଯ୍ୟ ଆରମ୍ଭ ହୁଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରୀତି ସଂକ୍ରାନ୍ତି ଘର 1 ଠାରୁ ଆମର ଗଣନା କାର୍ଯ୍ୟ ହୁଏ। ତେଣୁକରି ସିଏ ତ ସବୁ ଅଛି। ତେଣୁକରି ଏଇ ଯେଉଁ ବାଦ ବିବାଦ ଆଜି ଉଠିଲା ଯେ ବର୍ତ୍ତମାନ ମହାପ୍ରଭୁଙ୍କୁ ଜାଣିଶୁଣିକି ରାତି ଅନିଦ୍ରା କରିକି ରଖାଯାଉଛି, ଏଇଟା ପ୍ରକୃତରେ ବି ଠିକ୍ ନୁହେଁ। ଆମକୁ ଯେଉଁ ସମୟରେ 2ଟା ସମୟରେ ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ସେଇ ସମୟରେ ଦ୍ୱାର ଖୋଲିବ। ସେଥିପାଇଁ ଆମେ ପ୍ରଶାସନକୁ, ମୁଖ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ସମୟରେ ଛତିଶା ନିଯୋଗ ମୋହର ମାରିଛି ସେଇ ସମୟରେ ଦ୍ୱାର ଖୋଲାଯାଉ।
ଏଇ ଇଂରାଜୀ ନୂଆ ବର୍ଷଟା ଆମ ପାଇଁ ଉପଯୁକ୍ତ ନୁହେଁ। ଯଦି ଭକ୍ତମାନେ ଚାହୁଁଛନ୍ତି ଇଂରାଜୀ ନୂଆ ବର୍ଷରେ ଆସନ୍ତୁ ଦର୍ଶନ କରିବା ପାଇଁ, କିନ୍ତୁ ପ୍ରକୃତ ହେଉଛି ଆମର ପଣା ସଂକ୍ରାନ୍ତି ହେଉଛି ଆମର ହେଉଛି ପ୍ରକୃତ ନୂଆବର୍ଷ। ସେଇଠାରୁ ହିଁ ସମସ୍ତ ମାନେ ଜଗନ୍ନାଥଙ୍କ ନୀତିକାନ୍ତି ସବୁ ଠିକ୍ସେ ହୁଏ। ଏବଂ ଯଦି ଜନସାଧାରଣ ଚାହୁଁଛନ୍ତି ସେଦିନ କରିବା ପାଇଁ, ମାନେ ପୌଢ଼ ନ ହଉ, ଚିଠି କରିଛନ୍ତି ଯେଉଁ ସରକାର ତରଫରୁ କରାହେଇଛି, ସମ୍ପୂର୍ଣ୍ଣ ଭୁଲ। ଯେମିତି ଜଗନ୍ନାଥଙ୍କ ନୀତିକାନ୍ତି ଯେମିତି ହେବା କଥା ନୂଆ ବର୍ଷରେ ଯେଉଁଭଳି ଭାବରେ କରାଯାଏ, ଯେମିତି ଲୋକମାନେ ଠିକ୍ ସମୟରେ ଦେଖିପାରିବେ, ମହାପ୍ରଭୁ ଟିକେ ଯେମିତି ନିଶ୍ୱାସ ମାରିପାରିବେ, ଇଏ କରିପାରିବେ, ପୌଢ଼ ହେଇପାରିବ, ହେଇକି ଯେମିତି ଖୋଲାଯାଏ କରାଯାଏ ସେମିତି କରାଯାଉ। ହେଲେ ବହୁତ ଭଲ, ଲୋକମାନେ ବି ଭଲରେ ଶାନ୍ତିରେ ଦର୍ଶନ କରି ଯାଇପାରିବେ।
ମନ୍ଦିରର ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ନ କରିକି ଯାହା ଯାହା ଆବଶ୍ୟକତା ଅଛି ସେ କଥା କରାଯାଉଛି। ସେ ବାବଦରେ ବହୁତ ତର୍ଜମା କରାଯାଇଛି ଏବଂ ସମସ୍ତଙ୍କ ସହିତ ମନ୍ଦିରରେ ମୁକ୍ତିମଣ୍ଡପଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗରେ ଆଲୋଚନା ବି କରାଯିବ। କୌଣସି ପ୍ରକାର ଅସୁବିଧା ହେବ ନାହିଁ ଯେମିତି ତାକୁ ଦେଇ କରାଯିବ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ବ୍ୟୁରୋ ଚିଫ୍ ଚନ୍ଦ୍ରଶେଖର ପାତ୍ର, କ୍ଷମା କରିବେ, ପୁରୀରୁ ରିପୋର୍ଟର ଆମ ସହିତ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କୁ ନେଇକି ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଯେତେବେଳେ ଇଂରାଜୀ ନବବର୍ଷର କଥା ଆସୁଛି ସେ ସମୟରେ କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ବଡ଼ଦିଅଁ ରାତି ଅନିଦ୍ରା ରହିବେ? ସେଥିପାଇଁ ଏ ପ୍ରଥା, ଏ ପରମ୍ପରା ଯାହା ପୂର୍ବରୁ ଚାଲି ଆସିଛି ତାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ନିଷ୍ପତ୍ତିକୁ, ଯେଉଁ ବିରୋଧାଭାସକୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ମହାପ୍ରଭୁଙ୍କୁ ନେଇକି କୌଣସି ବାଦ ବିବାଦ କରିବା କଥା ନୁହେଁ, କାରଣ ପ୍ରତିଟି ଭକ୍ତଙ୍କର ଭାବାବେଗ ସହିତ ମହାପ୍ରଭୁ ଜଡ଼ିତ ଅଛନ୍ତି। ଆମେ ଜାଣିଛେ ଯେ ଇଂରାଜୀ ନୂଆବର୍ଷ ହଉ କିମ୍ବା ଓଡ଼ିଆ ନୂଆବର୍ଷ, ଆମେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନରୁ ହିଁ ଆମର ବର୍ଷ ବା ଦିନ ଆରମ୍ଭ କରିଥାଉ। କିନ୍ତୁ ଏବେ ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ରହିଛନ୍ତି ସଦସ୍ୟ ମହେଶ ସାହୁ, ସେ ଯୋଉ ଚିଠି ଲେଖିଛନ୍ତି ଆଇନ ମନ୍ତ୍ରୀ, ତା ସହିତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଯେ ଇଂରାଜୀ ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖ ପୂର୍ବ ଦିନ ଡିସେମ୍ବର 31 ତାରିଖ ମଧ୍ୟରାତ୍ରି ବା ଅର୍ଦ୍ଧରାତ୍ରିରେ ଦ୍ୱାର ଖୋଲା ନଯାଉ ଏବଂ ଠାକୁର ଯେମିତି ପୌଢ ହବା କଥା ସେମିତି ପୌଢ କରାଯାଉ, ଯୋଉ ସମୟରେ ପୌଢ ଖୋଲିବା କଥା ସେ ସମୟରେ ପୌଢ ଖୋଲାଯାଉ। କିନ୍ତୁ ବଡ କଥା ହଉଛି, ଏବେ ଯେହେତୁ ପହିଲି ଭୋଗ ନୀତି ଚାଲିଛି ଏବଂ ଛତିଶା ନିଯୋଗ ବୈଠକ ଯୋଉ କରାଯାଇଥିଲା, ବୈଠକରେ ମଧ୍ୟ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିଲା। ରାତ୍ର 11ଟାରେ ଦ୍ୱାର ପଡିବ ଏବଂ ରାତ୍ର 2ଟାରୁ ଦ୍ୱାର ଫିଟିବ। ତେଣୁ ସେଇ ଅନୁସାରେ ସମସ୍ତ ନୀତିକାନ୍ତି କରାଯାଉଛି। ଯେହେତୁ ନୀତି ବହୁଳ ସମୟ ଏବେ ରହିଛି, ପହିଲି ଭୋଗ ଗୋଟେ ସ୍ୱତନ୍ତ୍ର ନୀତି ଏବଂ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢିଛି। ବିଶେଷ କରି ଇଂରାଜୀ ନୂଆ ବର୍ଷରେ ସମସ୍ତେ ଚାହିଁଥାନ୍ତି ଯେ ଯେହେତୁ କ୍ୟାଲେଣ୍ଡର ଚେଞ୍ଜ, କ୍ୟାଲେଣ୍ଡର ବଦଳୁଛି ଏବଂ କ୍ୟାଲେଣ୍ଡର ବଦଳିବା ସହିତ ନିଜର ବର୍ଷଟା କେମିତି ଭଲରେ କଟିବ, ସେଥିପାଇଁକା ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ସେଇ ସମୟରେ ମଧ୍ୟ ଛୁଟି ଦିନ ରହିଥାଏ। ତେଣୁ ଆପଣ ଦେଖନ୍ତୁ, ଏବେଠାରୁ ମଧ୍ୟ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଯଦି ଦ୍ୱାର ଫିଟା ଆମେ କହିବା ବିଳମ୍ବ ହବ, ତାହେଲେ ନିଶ୍ଚିତ ଭାବେ ଡିସେମ୍ବର 31 ତାରିଖ ବିଳମ୍ବିତ ରାତିରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେବ, ଯାହାଫଳରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଏଇ ତିନି ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଉଛି, ତା ସହିତ ଠାକୁରଙ୍କ ନୀତିକାନ୍ତି କେମିତି ସୁଚାରୁ ରୂପେ ହେବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ୟାରି ଭିତରେ ଯୋଉ ବାଦ ବିବାଦ ଦେଖାଦେଇଛି, ଯେଉଁମାନେ ବି ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମହେଶ ସାହୁ ଯୋଉ ଚିଠି ଲେଖିଛନ୍ତି, ସେ ଯୋଉଟା କହୁଛନ୍ତି ତାକୁ ବି ସ୍ୱାଗତ କରିବା କଥା। କାରଣ ଦେଖନ୍ତୁ, ଆମେ ଯେହେତୁ ଓଡିଆ ନବବର୍ଷ ପାଳନ କରୁଛେ ଏପ୍ରିଲ ମାସରେ ଏବଂ ସେଇ ସମୟରେ ମଧ୍ୟ ଅନେକ ଲୋକ ଜାଣିନଥାନ୍ତି ଯେ ବାସ୍ତବରେ ଆମର ଓଡିଆ ନବବର୍ଷ କେବେ, କିନ୍ତୁ ଇଂରାଜୀ ନୂଆବର୍ଷ
ଅନେକ ଗୁଡ଼ିଏ ମାଧ୍ୟମ ଦେଇକି ଯିବାକୁ ପଡ଼ିବ। କାରଣ ମୁକ୍ତି ମଣ୍ଡପର ସଦସ୍ୟ ରହିଛନ୍ତି, ଏପଟେ ଗଜପତି ମହାରାଜା ରହୁଛନ୍ତି, ଆଇନ ମନ୍ତ୍ରୀ ରହୁଛନ୍ତି, ସରକାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ। ଯଦି ନିୟମକୁ ପରିବର୍ତ୍ତନ କରାଯାଉଛି, ଭକ୍ତମାନଙ୍କୁ ବିଶେଷ ଭାବରେ କେମିତି ସୂଚନା ଦିଆଯିବ, ଏସବୁ ପ୍ରକ୍ରିୟା ଭିତରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ଚନ୍ଦ୍ରଶେଖର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ।